ଓ ଏ ରାସ୍ତାର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି ସାଗର ଲାଇଭ୍ ଏକ୍ସପିରିଏନ୍ସ। ତ ଆଜି ନୟାଗଡ଼ ମହୋତ୍ସବ ଦେଖିବା ପାଇଁ ନୟାଗଡ଼ ମିନି ଷ୍ଟାଡ଼ିୟମ୍ ପାଖକୁ ଆସିଥିଲୁ ଏବଂ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କେମିତି ଅଛି ନୟାଗଡ଼ ମହୋତ୍ସବ 2 ଦିନ ବର୍ଷେ ପରେ ପରେ ମଧ୍ୟ। ଆଜିର ମହୋତ୍ସବରେ ଯାହା ଜଣାପଡ଼ୁଛି, ଗାଡ଼ି ଷ୍ଟାଣ୍ଡରୁ ପୁରା ଜୋରସୋର ଗହଳି ଅଛନ୍ତି। ତ ଚାଲନ୍ତୁ ଏନ୍ଜୟ କରିବା ନୟାଗଡ଼ ମହୋତ୍ସବ ଟୋଟାଲ। ଆଉ ସମୟ ପାଖାପାଖି ରାତି 8ଟା ଏବଂ ଆଜି ଆମର ଆକ୍ଟର, ସିନେମା ତାରକା ଆସୁଛନ୍ତି ବାବୁସାନ ମହାନ୍ତି। ତ ଚାଲନ୍ତୁ ଦେଖିବା, ଆଜି ସମ୍ପୂର୍ଣ୍ଣ ଭାବେ ନୟାଗଡ଼ ମହୋତ୍ସବକୁ ଏନ୍ଜୟ କରିବା। ଆମେ ବର୍ତ୍ତମାନ ଆସି ମହୋତ୍ସବର ଏଣ୍ଟ୍ରାନ୍ସରେ ପହଞ୍ଚି ଯାଇଛୁ ଆଉ ପୁରା ଗହଳି ପୁରା ଜୋରଦାର, କାହିଁକିନା 2 ଦିନ ହେଲା ଯେହେତୁ ବର୍ଷାର ପାଗ ଥିଲା, ତ ସେଥିପାଇଁ ଗହଳି ପୁରା ଜୋରସୋର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଭିତରକୁ ଯିବା ଆଉ ଭିତର ଭିତରକୁ କେମିତି।
ଅସୁଖ ମରିଯିବୁ ଏପଟେ।
ଇଏ ହେଉଛି ମହୋତ୍ସବର ମଝି ପଡ଼ିଆ ଆଉ ଗହଳି ପୁରା ଭରପୁର ଗହଳି ଅଛନ୍ତି। ଗଲେ ଆମେ ବାହାରିଲୁ। ଦେଖିବା, ଇଏ ହେଉଛି ପୁରା ଷ୍ଟେଜ୍ ପାଖାପାଖି ଆମେ ଆସି ପହଞ୍ଚିଯାଇଛୁ। ଆଉ ତାପରେ ମୁଁ ଆପଣଙ୍କୁ ସିନେମାଟିକ୍ ଭ୍ୟୁରେ ଦେଖେଇଦେବି ଟୋଟାଲ ଷ୍ଟଲ୍ର ସବୁ ଯାକ ଭ୍ୟୁ। ତ ଏଠି ତ କିଛି ଭ୍ୟୁ ଦେଖାହେଉନି, ପୁରା ଗହଳି ଜୋରସୋର। ତ ଚେଷ୍ଟା କରିବି ଆପଣଙ୍କୁ ଦେଖିବାକୁ।
ଆଲ୍ଲୁ ଅର୍ଜୁନ ଦେଖିଲା, ଆଲ୍ଲୁ ଅର୍ଜୁନ।
ଓ ଏ ରାସ୍ତାର ପରିସ୍ଥିତି ବର୍ତ୍ତମାନ ବହୁତ ଖରାପ। ଆଉ ତ ପାଖାପାଖି ଆମେ ଷ୍ଟେଜ୍ ପାଖରେ ଆସି କହିବାକୁ ଗଲେ ପହଞ୍ଚିଗଲୁଣି।
Sub Collector sir, Engineer Debashish Patnaik sir,
आटे का, मैदे का, चावल चूना का, बेही चूना का, मल्टी का सब और ये भर के दबाने का है। देखो भाई।
ଟଙ୍କାରେ ଲକେଟ୍, ମାତ୍ର 20 ଟଙ୍କାରେ ମଙ୍ଗଳସୂତ୍ର।
ତ ଫାଇନାଲି ମହୋତ୍ସବ ଶେଷ ହେବା ପରେ ଆଉ ସରିଗଲା ପରେ ଆମେ ଆସିଲୁ ଭାରି ଯେଉଁଠି ଆମେ ଗାଡ଼ି ରଖିଥିଲୁ। ପାଖାପାଖି ଫାଙ୍କା ସବୁ। ପାଖାପାଖି ସମୟ ପାଖାପାଖି ରାତି 11 ଏବଂ ଗାଡ଼ି ପଡ଼ିଆ ଦେଖିବା ଯଦି ଟୋଟାଲ୍ ଫାଙ୍କା ଫାଙ୍କା। ଏବଂ ଆମେ ବାହାରିବୁ ରାତି ପାଖାପାଖି 11ରୁ 12ଟା ପାଖାପାଖି ହେଇଗଲାଣି। ତ ଏଇଠୁ ଆମେ ବାହାରିବୁ ଘରକୁ ରାତି ପାଖାପାଖି, ଯେହେତୁ ଅଧିକା ହେଇଗଲାଣି ତ ଶୀଘ୍ର ବାହାରି ଯିବୁ। ଏବଂ ପଡ଼ିଆରେ ମଧ୍ୟ ଗାଡ଼ି ଆଉ ନାହିଁ, ପୁରା ଫୁଲ୍ ହେଇକି ଥିଲା, କିନ୍ତୁ ବର୍ତ୍ତମାନ ଫାଙ୍କା ଫାଙ୍କା ପୁରା। ଆଉ ମହୋତ୍ସବ ମଧ୍ୟ ସରିଗଲା। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ